ନମସ୍କାର, ମୁଁ ଅଶ୍ୱିନୀ କୁମାର ପଣ୍ଡା ଆଜିର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ସ୍ୱାମୀ ବିବେକାନନ୍ଦ ବିଷୟର ପ୍ରଥମ ଅନୁଚ୍ଛେଦ। ମହାମାନବାଃ ଦିବ୍ୟ ପୁରୁଷାଃ, ମହାପୁରୁଷମାନେ ଦିବ୍ୟ ପୁରୁଷ ଅଟନ୍ତି। ତେ ଅମରଧାମ୍ନଃ ପୃଥିବୀମ୍ ଅବତରନ୍ତି, ସେମାନେ ଅମରଧାମରୁ ବା ସ୍ୱର୍ଗଲୋକରୁ ପୃଥିବୀକୁ ଅବତରଣ କରିଥାନ୍ତି। ମାନବଜାତେ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥಂ ସ୍ୱଳ୍ପାବଧି ଜୀବନକାଳେ ମହତ୍ କାର୍ଯ୍ୟಂ ସାଧୟନ୍ତି। ମାନବ ଜାତିର, ଧର୍ମର ତଥା ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଅଳ୍ପ ଜୀବନ କାଳ ମଧ୍ୟରେ ସେମାନେ ମହତ୍ କାର୍ଯ୍ୟ ସାଧନ କରିଥାନ୍ତି। ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି ଚ, ଏବଂ ପୁନର୍ବାର ଅମରଧାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମ ସ୍ୱାମୀ ବିବେକାନନ୍ଦः ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ଜ୍ୟୋତି ପୁରୁଷ ସାର୍ଥକ ନାମ ସ୍ୱାମୀ ବିବେକାନନ୍ଦ ଯୁଗ ଆକାଶରେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପରେ ସର୍ବଦା ପ୍ରତିଭାତ ହେଉଛନ୍ତି। ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନଭସି ଯୂନାଂ କୃତେଦ୍ୟାପି ସ ଉତ୍ସାହୋଦ୍ଦୀପନାଲୋକಂ ବିକିରତି। ନୈରାଶ୍ୟ ରୂପକ ଅନ୍ଧକାରାଚ୍ଛନ୍ନ ଆକାଶରେ ଯୁବକମାନଙ୍କ ପାଇଁ ଏବେ ମଧ୍ୟ ସେ ଉତ୍ସାହ ଏବଂ ଉଦ୍ଦୀପନାର ଆଲୋକ ବିକିରଣ କରୁଛନ୍ତି। କାଳଜୟିନୀଭିଃ ସମୀଚୀନା ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। କାଳଜୟୀ ଉପଯୁକ୍ତ ବାଣୀଗୁଡ଼ିକ ଦ୍ୱାରା ସେ ଲୋକମାନଙ୍କୁ ଉଦ୍ବୁଦ୍ଧ କରୁଛନ୍ତି। ସଂସାର ସାଗରେ ଜୀବନପୋତಂ ବାହୟତଃ ଜନାନ୍ କୂଳମାନେତୁಂ ଦିଶଃ ନିର୍ଦ୍ଦିଶତି। ସଂସାର ରୂପକ ସାଗରରେ ଜୀବନ ତରି ବାହୁଥିବା ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ସେ ଦିଗ ନିର୍ଦ୍ଦେଶ ଦେଉଛନ୍ତି। ଯୋଗଜନ୍ମନସ୍ତସ୍ୟ ଅମୃତାବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତାଃ ଗଙ୍ଗେବ ଚିରಂ ପବିତ୍ରୀକରୋତି। ସେହି ଯୋଗଜନ୍ମାନଙ୍କର ଅମୃତବାଣୀ ପୃଥିବୀ ପୃଷ୍ଠକୁ ଏବେ ମଧ୍ୟ ଚିରସ୍ରୋତା ଗଙ୍ଗା ପରି ପବିତ୍ର କରୁଛି। ଏବେ ଆମେ ଏହି ଅନୁଚ୍ଛେଦର ବ୍ୟାକରଣ ନିରୂପଣ କରିବା। ସନ୍ଧି ବିଚ୍ଛେଦ। କଲ୍ୟାଣାର୍ଥମ କଲ୍ୟାଣଯୁକ୍ତ ଅର୍ଥମ ସ୍ୱଳ୍ପାବଧି ଜୀବନ କାଳେ ସ୍ୱଳ୍ପ ଯୁକ୍ତ ଅବଧି ଯୁକ୍ତ ଜୀବନ କାଳେ ପୁନରମରଧାମ ପୁନଃ ଯୁକ୍ତ ଅମରଧାମ ପ୍ରତ୍ୟାଗଚ୍ଛନ୍ତି ପ୍ରତିଯୁକ୍ତ ଆଗଚ୍ଛନ୍ତି ଯୁଗାକାଶେ ଯୁଗଯୁକ୍ତ ଆକାଶେ ଉଜ୍ଜ୍ୱଳଃ ଉତ୍ଯୁକ୍ତ ଜ୍ୱଳଃ ନୈରାଶ୍ୟାନ୍ଧକାରାଚ୍ଛନ୍ନେ ନୈରାଶ୍ୟ ଯୁକ୍ତ ଅନ୍ଧକାର ଯୁକ୍ତ ଆଚ୍ଛନ୍ନେ କୃତେଦ୍ୟାପି କୃତେ ଯୁକ୍ତ ଅଦ୍ୟଯୁକ୍ତ ଅପି ଅଦ୍ୟାପି ଅଦ୍ୟଯୁକ୍ତ ଅପି ଉତ୍ସାହୋଦ୍ଦୀପନାଲୋକମ୍ ଉତ୍ସାହ ଯୁକ୍ତ ଉଦ୍ଦୀପନା ଯୁକ୍ତ ଆଲୋକମ୍ ଉଦ୍ବୋଧୟତି ଉତ୍ ଯୁକ୍ତ ବୋଧୟତି କୁଳମାନେତୁମ୍ କୁଳಂ ଯୁକ୍ତ ଆନେତୁମ୍ ଯୋଗଜନ୍ମନସ୍ତସ୍ୟ ଯୋଗଜନ୍ମନଃ ଯୁକ୍ତ ତସ୍ୟ ଅଦ୍ୟାବଧି ଅଦ୍ୟଯୁକ୍ତ ଅବଧି ଗଙ୍ଗେବ ଗଙ୍ଗା ଯୁକ୍ତ ଇବ। ଏହା ଥିଲା ସନ୍ଧି ବିଚ୍ଛେଦ। ଏବେ ନିରୂପଣ କରିବା ସକାରଣଂ ବିଭକ୍ତି। ମହାମାନବାଃ କର୍ତ୍ତରୀ ପ୍ରଥମା ଦିବ୍ୟପୁରୁଷାଃ କର୍ତ୍ତରୀ ପ୍ରଥମା ତେ କର୍ତ୍ତରୀ ପ୍ରଥମା ଅମରଧାମ୍ନଃ ଅପାଦାନେ ପଞ୍ଚମୀ ପୃଥିବୀಂ କର୍ମଣି ଦ୍ୱିତୀୟା ମାନବଜାତେଃ ଶେଷେ ଷଷ୍ଠୀ ଧର୍ମସ୍ୟ ଶେଷେ ଷଷ୍ଠୀ ବିଶ୍ୱସମୁଦାୟସ୍ୟ ଶେଷେ ଷଷ୍ଠୀ ଜୀବନକାଳେ ଅଧିକରଣେ ସପ୍ତମୀ ମହତ୍କାର୍ଯ୍ୟಂ କର୍ମଣି ଦ୍ୱିତୀୟା। ଅମରଧାମ କର୍ମଣି ଦ୍ୱିତୀୟା ବା ପ୍ରତିଯୋଗେ ଦ୍ୱିତୀୟା। ଜ୍ୟୋତିପୁରୁଷଃ କର୍ତ୍ତରୀ ପ୍ରଥମା ସାର୍ଥକନାମା କର୍ତ୍ତରୀ ପ୍ରଥମା ସ୍ୱାମୀ ବିବେକାନନ୍ଦः କର୍ତ୍ତରୀ ପ୍ରଥମା ଯୋଗାକାଶେ ଅଧିକରଣେ ସପ୍ତମୀ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ପ୍ରକୃତ୍ୟାଦିଭ୍ୟଃ ତୃତୀୟା ନୈରାଶ୍ୟାନ୍ଧକାରାଚ୍ଛନ୍ନେ ଅଧିକରଣେ ସପ୍ତମୀ ନଭସି ଅଧିକରଣେ ସପ୍ତମୀ ଯୂନାಂ କୃତେ ପଦଯୋଗେ ଷଷ୍ଠୀ ସହ କର୍ତ୍ତରୀ ପ୍ରଥମା।
ଉତ୍ସାହୋଦ୍ଦୀପନାଲୋକಂ କର୍ମଣି ଦ୍ୱିତୀୟା, କାଳଜୟିନୀଭିः କରଣେ ତୃତୀୟା, ସମୀଚୀନା ବାଣୀଭିः କରଣେ ତୃତୀୟା, ଲୋକାନ୍ କର୍ମଣି ଦ୍ୱିତୀୟା। ସଂସାର ସାଗରେ ଅଧିକରଣେ ସପ୍ତମୀ, ଜୀବନ ପୋତಂ କର୍ମଣି ଦ୍ୱିତୀୟା, ଜନାନ୍ କର୍ମଣି ଦ୍ୱିତୀୟା, କୁଳಂ କର୍ମଣି ଦ୍ୱିତୀୟା, ଦିଶଃ କର୍ମଣି ଦ୍ୱିତୀୟା, ଯୋଗଜନ୍ମନଃ ଶେଷେ ଷଷ୍ଠୀ, ତସ୍ୟ ଶେଷେ ଷଷ୍ଠୀ, ଅମୃତାବାଣୀ କର୍ତ୍ତରୀ ପ୍ରଥମା, ଧରାପୃଷ୍ଠಂ କର୍ମଣି ଦ୍ୱିତୀୟା, ଚିରସ୍ରୋତାଃ କର୍ତ୍ତରୀ ପ୍ରଥମା, ଗଙ୍ଗା ଇବ ଅବ୍ୟୟ ଯୋଗେ ପ୍ରଥମା। ଏହା ଥିଲା ସକାରଣ ବିଭକ୍ତି। ଏବେ ନିରୂପଣ କରିବା ସବିଗ୍ରହ ସମାସ। ମହାମାନବାଃ ମହନ୍ତଃ ମାନବାଃ କର୍ମଧାରୟଃ ଦିବ୍ୟ ପୁରୁଷାଃ ଦିବ୍ୟାଃ ପୁରୁଷାଃ କର୍ମଧାରୟ ଅମରଧାମ୍ନଃ ଅମରାଣାଂ ଧାମଃ ତସ୍ମାत् ଷଷ୍ଠୀ ତତ୍ପୁରୁଷଃ ମାନବଜାତେଃ ମାନବାନାଂ ଜାତିଃ ତସ୍ୟାଃ ଷଷ୍ଠୀ ତତ୍ପୁରୁଷଃ ବିଶ୍ୱସମୁଦାୟସ୍ୟ ବିଶ୍ୱସ୍ୟ ସମୁଦାୟଃ ତସ୍ୟ ଷଷ୍ଠୀ ତତ୍ପୁରୁଷଃ କଲ୍ୟାଣାର୍ଥं କଲ୍ୟାଣାୟ ଇଦं ନିତ୍ୟସମାସଃ ଜୀବନକାଳେ ଜୀବନସ୍ୟ କାଳं ତସ୍ମିନ୍ ଷଷ୍ଠୀ ତତ୍ପୁରୁଷଃ ସାର୍ଥକନାମା ସାର୍ଥକं ନାମ ଯସ୍ୟ ସଃ ବହୁବ୍ରୀହିଃ ବିବେକାନନ୍ଦः ବିବେକେନ ଆନନ୍ଦଃ ତୃତୀୟ ତତ୍ପୁରୁଷଃ। ଯୁଗାକାଶେ ଯୁଗସ୍ୟ ଆକାଶେ ଷଷ୍ଠୀ ତତ୍ପୁରୁଷଃ ଉଜ୍ଜ୍ୱଳ ଜ୍ୟୋତିଷ୍କମ୍ ଉଜ୍ଜ୍ୱଳಂ ଜ୍ୟୋତିଷ୍କಂ କର୍ମଧାରୟଃ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ଉଜ୍ଜ୍ୱଳ ଜ୍ୟୋତିଷ୍କସ୍ୟ ରୂପಂ ତେନ ଷଷ୍ଠୀ ତତ୍ପୁରୁଷଃ ଅନ୍ଧକାରାଚ୍ଛନ୍ନେ ଅନ୍ଧକାରୈଃ ଆଚ୍ଛନ୍ନಂ ତସ୍ମିନ୍ ତୃତୀୟ ତତ୍ପୁରୁଷଃ ଉତ୍ସାହୋଦ୍ଦୀପନାଲୋକମ୍ ଉତ୍ସାହୋଦ୍ଦୀପନାୟ ଆଲୋକಂ ଷଷ୍ଠୀ ଚତୁର୍ଥୀ ତତ୍ପୁରୁଷଃ କାଳଜୟିନୀଭିः କାଳಂ ଜୟନ୍ତି ଯାଃ ତାଭିः ଉପପଦ ତତ୍ପୁରୁଷଃ ସମୀଚୀନବାଣୀଭିः ସମୀଚୀନାः ବାଣ୍ୟः ତାଭିः କର୍ମଧାରୟଃ ସଂସାରସାଗରେ ସଂସାରः ସାଗରः ତସ୍ମିନ୍ କର୍ମଧାରୟଃ ଜୀବନପୋତಂ ଜୀବନସ୍ୟ ପୋତಂ ଷଷ୍ଠୀ ତତ୍ପୁରୁଷଃ ଧରାପୃଷ୍ଠಂ ଧରାୟାः ପୃଷ୍ଠः ତಂ ଷଷ୍ଠୀ ତତ୍ପୁରୁଷ ଚିରସ୍ରୋତାः ଚିରं ସ୍ରୋତಂ ଯସ୍ୟାः ବହୁବ୍ରୀହିः ପବିତ୍ରୀକରୋତି ଅପବିତ୍ରं ପବିତ୍ରं କରୋତି ଇତି ଗତି ତତ୍ପୁରୁଷଃ ପୁରୁଷଃ ପୁରୀ ଶେତେ ଇତି ଉପପଦ ତତ୍ପୁରୁଷଃ। ଏହା ଥିଲା ସବିଗ୍ରହ ସମାସ। ଏବେ ନିରୂପଣ କରିବା ପ୍ରକୃତି ପ୍ରତ୍ୟୟ। ଦିବ୍ୟଃ ଦିବ୍ଯୁକ୍ତ ଯତ୍ ଧର୍ମଃ ଧୃଯୁକ୍ତ ମାନ ଜୀବନಂ ଜିବ୍ଯୁକ୍ତ ଲ୍ୟୁଟ୍ କାର୍ଯ୍ୟಂ କୃଯୁକ୍ତ ଣିୟତ୍ ଆଚ୍ଛନ୍ନଃ ଆଯୁକ୍ତ ଛଦଯୁକ୍ତ କ୍ତ ସଂସାରଃ ସଂଯୁକ୍ତ ସୃଯୁକ୍ତ ଘାଏ ଆନେତୁମ୍ ଆଯୁକ୍ତ ନିଯୁକ୍ତ ତୁମୁନ୍। ଏହା ଥିଲା ପ୍ରକୃତି ପ୍ରତ୍ୟୟ। ଏହାପରେ ଆମେ ପଢିବା ଦ୍ୱିତୀୟ ଅନୁଚ୍ଛେଦ। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭକ୍ଷଣେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। କୋଲକାତା ନାମକ ନଗରରେ କୁଳୀନ ପରିବାରରେ ଶୁଭକ୍ଷଣରେ 1863 ମସିହା ଜାନୁଆରୀ ମାସ 12 ତାରିଖ ଦିନ ଏହି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଚାସ୍ୟ ମାତା ପିତରୌ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଏବଂ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଥିଲେ ଏହାଙ୍କର ମାତା ଓ ପିତା। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥସ୍ତସ୍ୟ ମାତା ତଂ ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ବିବେକାନନ୍ଦଙ୍କର ବାଲ୍ୟ ନାମ ନରେନ୍ଦ୍ରନାଥ। ତାଙ୍କର ମା ତାଙ୍କୁ ସ୍ନେହରେ ବିଲୁ ନାମରେ ଡାକୁଥିଲେ। ମାତା ତମ୍ ଉକ୍ତବତୀ, ପୁତ୍ର ଆଜୀବନಂ ପବିତ୍ର ଭବ। ମାତା ତାଙ୍କୁ କହୁଥିଲେ, ପୁତ୍ର ଆଜୀବନ ପବିତ୍ର ହୁଅ, ଆତ୍ମସମ୍ମାନ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନହାନି ମା କୁରୁ ଇତି। ଆତ୍ମସମ୍ମାନ ରକ୍ଷା କର, ଅନ୍ୟର ସମ୍ମାନହାନି କେବେ ହେଲେ କର ନାହିଁ ବୋଲି। ଏହା ଥିଲା ଅନୁଚ୍ଛେଦ। ଏବେ ନିରୂପଣ କରିବା ଅନୁଚ୍ଛେଦରେ ଥିବା ବ୍ୟାକରଣ। ଏବେ ନିରୂପଣ କରିବା ସନ୍ଧି ବିଚ୍ଛେଦ। ଭୁବନେଶ୍ୱରୀ ଭୁବନଯୁକ୍ତ ଈଶ୍ୱରୀ ନରେନ୍ଦ୍ରନାଥସ୍ତସ୍ୟ ନରେନ୍ଦ୍ରନାଥଃ ଯୁକ୍ତ ତସ୍ୟ ଚାସ୍ୟ ଚ ଯୁକ୍ତ ଅସ୍ୟ ପବିତ୍ରୋ ଭବ ପବିତ୍ରଃ ଯୁକ୍ତ ଭବ। ଏହା ଥିଲା ସନ୍ଧି ବିଚ୍ଛେଦ। ନିରୂପଣ କରିବା ଏବେ ସକାରଣ ବିଭକ୍ତି। କୋଲକାତା ଇତି ଅବ୍ୟୟ ଯୁଗେ ପ୍ରଥମା, ନଗରେ ଅଧିକରଣେ ସପ୍ତମୀ, କୁଳୀନେ ଅଧିକରଣେ ସପ୍ତମୀ, ପରିବାରେ ଅଧିକରଣେ ସପ୍ତମୀ, ଶୁଭେ ଅଧିକରଣେ ସପ୍ତମୀ, କ୍ଷଣେ ଅଧିକରଣେ ସପ୍ତମୀ, ମିତେ ଅଧିକରଣେ ସପ୍ତମୀ, ଦିବସେ ଅଧିକରଣେ ସପ୍ତମୀ, ଅସ୍ୟ ଶେଷେ ଷଷ୍ଠୀ, ମହାପୁରୁଷସ୍ୟ ଶେଷେ ଷଷ୍ଠୀ, ରତ୍ନଗର୍ଭା କର୍ତ୍ତରୀ ପ୍ରଥମା। ଭୁବନେଶ୍ୱରୀ ଦେବୀ କର୍ତ୍ତରୀ ପ୍ରଥମା, ସ୍ୱଭାବ ସରଳଃ କର୍ତ୍ତରୀ ପ୍ରଥମା, ବିଶ୍ୱନାଥ ଦତ୍ତଃ କର୍ତ୍ତରୀ ପ୍ରଥମା, ମାତା ପିତରौ କର୍ତ୍ତରୀ ପ୍ରଥମା, ବିବେକାନନ୍ଦସ୍ୟ ଶେଷେ ଷଷ୍ଠୀ, ବାଲ୍ୟନାମ କର୍ତ୍ତରୀ ପ୍ରଥମା, ନରେନ୍ଦ୍ରନାଥः କର୍ତ୍ତରୀ ପ୍ରଥମା, ତସ୍ୟ ଶେଷେ ଷଷ୍ଠୀ, ମାତା କର୍ତ୍ତରୀ ପ୍ରଥମା, ତମ୍ କର୍ମଣି ଦ୍ୱିତୀୟା। ସ୍ନେହେନ ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ବିଲୁ ଇତି ଅବ୍ୟୟଯୋଗେ ପ୍ରଥମା, ନାମ୍ନା ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ପୁତ୍ର ସମ୍ବୋଧନେ ପ୍ରଥମା, ଆଜୀବନಂ ବ୍ୟକ୍ତ୍ୟର୍ଥେ ଦ୍ୱିତୀୟା, ପବିତ୍ରଃ କର୍ତ୍ତରୀ ପ୍ରଥମା, ଆତ୍ମସମ୍ମାନಂ କର୍ମଣି ଦ୍ୱିତୀୟା, ସମ୍ମାନହାନିಂ କର୍ମଣି ଦ୍ୱିତୀୟା। ଏହା ଥିଲା ସକାରଣ ବିଭକ୍ତି। ଏବେ ନିରୂପଣ କରିବା ସବିଗ୍ରହ ସମାସ। ମହାପୁରୁଷସ୍ୟ ମହାନ ପୁରୁଷଃ, ତସ୍ୟ କର୍ମଧାରୟଃ, ରତ୍ନଗର୍ଭା ରତ୍ନାନି ଗର୍ଭେ ଯସ୍ୟାଃ ସା ବହୁବ୍ରୀହିଃ, ଭୁବନେଶ୍ୱରୀ ଦେବୀ ଭୁବନେଶ୍ୱରୀ ଭୁବନସ୍ୟ ଈଶ୍ୱରୀ ଷଷ୍ଠୀ ତତ୍ପୁରୁଷଃ, ବିଶ୍ୱନାଥଃ ବିଶ୍ୱସ୍ୟ ନାଥଃ ଷଷ୍ଠୀ ତତ୍ପୁରୁଷଃ, ସ୍ୱଭାବ ସରଳଃ ସ୍ୱଭାବେନ ସରଳଃ ତୃତୀୟା ତତ୍ପୁରୁଷ, ପିତରୌ ମାତା ଚ ପିତା ଚ ଦ୍ୱନ୍ଦ୍ୱ ସମାସଃ, ନରେନ୍ଦ୍ରଃ ନରାଣାମ୍ ଇନ୍ଦ୍ରଃ ଷଷ୍ଠୀ ତତ୍ପୁରୁଷଃ, ନରେଷୁ ଇନ୍ଦ୍ରଃ ସପ୍ତମୀ ତତ୍ପୁରୁଷଃ, ଆଜୀବନಂ ଜୀବନಂ ଯାବତ୍ ଅବ୍ୟୟୀଭାବଃ, ଆତ୍ମସମ୍ମାନମ୍ ଆତ୍ମନଃ ସମ୍ମାନଃ ତମ୍ ଷଷ୍ଠୀ ତତ୍ପୁରୁଷଃ, ସମ୍ମାନହାନିಂ ସମ୍ମାନସ୍ୟ ହାନିଃ ତାମ୍ ଷଷ୍ଠୀ ତତ୍ପୁରୁଷଃ। ଏହା ଥିଲା ସବିଗ୍ରହ ସମାସ। ନିରୂପଣ କରିବା ଏବେ ପ୍ରକୃତି ପ୍ରତ୍ୟୟ। ପରିବାରେ ପରିଯୁକ୍ତ ବୃ ଯୁକ୍ତ ଘାଇଁ, ଆହୁତବତୀ ଆ ଯୁକ୍ତ ହୁଏ ଯୁକ୍ତ କ୍ତବତୁ ଯୁକ୍ତ ଉଇଁ, ଉକ୍ତବତୀ ବଚ ଯୁକ୍ତ କ୍ତବତୁ ଯୁକ୍ତ ଉଇଁ, ଜୀବନମ ଜୀବ ଯୁକ୍ତ ଲ୍ୟୁଟ୍, ସମ୍ମାନମ ସଂଯୁକ୍ତ ମାନ ଯୁକ୍ତ ଲ୍ୟୁଟ୍, ହାନିମ ହା ଯୁକ୍ତ ତିନ୍। ଏହା ଥିଲା ପ୍ରକୃତି ପ୍ରତ୍ୟୟ। ଏହାର ପରବର୍ତ୍ତୀ ଅନୁଚ୍ଛେଦ ତୃତୀୟ ଅନୁଚ୍ଛେଦ। ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ। ମାଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରୁଥିଲେ। ବାଲ୍ୟାତ୍ ସହ ଜ୍ଞାନ ପିପାସୁ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍। ବାଲ୍ୟକାଳରୁ ସେ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ଥିଲେ। ଈଶ୍ୱରାନୁସନ୍ଧାନେ ବ୍ୟାକୁଳୋऽସୌ ରାମକୃଷ୍ଣ ପରମହଂସଂ ନିକଷା ଗତ୍ୱା ପୃଷ୍ଟବାନ, ଶ୍ରୀମନ୍ ମହାଶୟ, ଭବାନ ଭଗବନ୍ତಂ ଦୃଷ୍ଟବାନ ଅସ୍ତି? ଈଶ୍ୱରଙ୍କ ଅନୁସନ୍ଧାନରେ ବ୍ୟାକୁଳିତ ହୋଇ ସେ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ପଚାରିଲେ, ହେ ମହାଶୟ, ଆପଣ ଭଗବାନଙ୍କୁ ଦେଖିଥିଲେ କି? ହାମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱାଂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ହଁ, ଦେଖିଥିଲି, ଯେପରି ତୁମକୁ ଦେଖୁଛି। ଏହି ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ। ଏହିପରି ଉତ୍ତରରେ ରାମକୃଷ୍ଣ ପରମହଂସଙ୍କ ଠାରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାଗ୍ରତ ହୋଇଥିଲା। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ। ଏଣୁ ତାଙ୍କୁ ହିଁ ଗୁରୁ ଭାବରେ ଗ୍ରହଣ କରିଥିଲେ। ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତଃ। ଗୁରୁଙ୍କ ଦ୍ୱାରା ସେ ମଧ୍ୟ ଶିଷ୍ୟ ଭାବେ ସ୍ୱୀକୃତି ଲାଭ କରିଥିଲେ। ଯୋଗ୍ୟ ଗୁରୋଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗଃ ଦେବ ନିର୍ଦ୍ଦିଷ୍ଟଃ। ଯୋଗ୍ୟ ଗୁରୁଙ୍କ ସହିତ ଯୋଗ୍ୟ ଶିଷ୍ୟଙ୍କର ସଂଯୋଗ ସର୍ବଦା ଦେବ ନିର୍ଦ୍ଦିଷ୍ଟ ହୋଇଥାଏ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତୀ ପରମ୍ପରା ପ୍ରତିଷ୍ଠିତା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ପ୍ରତିଷ୍ଠିତ ହୋଇଥିଲା। ସତ୍ୟମିଦମ୍ ଅୟಂ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷତେ। ଏହା ସତ୍ୟ ଯେ ଏହିଭଳି ଏକ ଶୁଭ ମୁହୂର୍ତ୍ତ ବିଶ୍ୱର କଲ୍ୟାଣ ପାଇଁ ଯେପରି ଦୀର୍ଘ ଦିନରୁ ପ୍ରତୀକ୍ଷା କରି ରହିଥିଲା। ଏହା ଥିଲା ଅନୁଚ୍ଛେଦ। ଏବଂ ନିରୂପଣ କରିବା ଆମେ ଅନୁଚ୍ଛେଦରେ ଥିବା ବ୍ୟାକରଣ ପର୍ଯ୍ୟାୟ। ପ୍ରଥମେ ନିରୂପଣ କରିବା ସନ୍ଧି ବିଚ୍ଛେଦ। ମାତୁରୁପଦେଶಂ ମାତୁଃ ଯୁକ୍ତ ଉପଦେଶಂ, ଜିଜ୍ଞାସୁଶ୍ଚାସୀତ୍ ଜିଜ୍ଞାସୁଃ ଯୁକ୍ତ ଚ ଯୁକ୍ତ ଆସୀତ୍, ଈଶ୍ୱରାନୁସନ୍ଧାନେ ଈଶ୍ୱର ଯୁକ୍ତ ଅନୁସନ୍ଧାନେ, ବ୍ୟାକୁଳ ଅସୌ ବ୍ୟାକୁଳଃ ଯୁକ୍ତ ଅସୌ, ଦୃଷ୍ଟବାନ ଅସ୍ତି ଦୃଷ୍ଟବାନ ଯୁକ୍ତ ଅସ୍ତି, ଦୃଷ୍ଟବାନ ଅସ୍ମି ଦୃଷ୍ଟବାନ ଯୁକ୍ତ ଅସ୍ମି, ପୂର୍ଣ୍ଣ ବିଶ୍ୱାସ ଜାତଃ ପୂର୍ଣ୍ଣ ବିଶ୍ୱାସः ଯୁକ୍ତ ଜାତः ଉତ୍ତରେଣୈବ ଉତ୍ତରେଣ ଯୁକ୍ତ ଏବ ତମେବ ତମ୍ ଯୁକ୍ତ ଏବ ସୋପି ସହ ଯୁକ୍ତ ଅପି ସଂଯୋଗः ସଂଯୁକ୍ତ ଯୋଗः ସତ୍ୟମିଦಂ ସତ୍ୟಂ ଯୁକ୍ତ ଇଦಂ ବିଶ୍ୱକଲ୍ୟାଣାର୍ଥಂ ବିଶ୍ୱକଲ୍ୟାଣ ଯୁକ୍ତ ଅର୍ଥಂ ଚିରାଦେବ ଚିରାତ୍ ଯୁକ୍ତ ଏବ ପ୍ରତୀକ୍ଷିତଃ ପ୍ରତିଯୁକ୍ତ ଇକ୍ଷିତଃ। ଏହା ଥିଲା ସନ୍ଧି ବିଚ୍ଛେଦ। ଏବେ ନିରୂପଣ କରିବା ସକାରଣଂ ବିଭକ୍ତି। ମାତୁଃ କୃଦ୍ଯୁଗେ ଷଷ୍ଠୀ ଉପଦେଶಂ କର୍ମଣି ଦ୍ୱିତୀୟା ସହ କର୍ତ୍ତରୀ ପ୍ରଥମା ସ୍ୱଜୀବନେ ଅଧିକରଣେ ସପ୍ତମୀ ବାଲ୍ୟା ଆରଭ୍ୟ ପଦଯୋଗେ ପଞ୍ଚମୀ ଜ୍ଞାନ ପିପାସୁଃ କର୍ତ୍ତରୀ ପ୍ରଥମା ଈଶ୍ୱର ବିଶ୍ୱାସୀ କର୍ତ୍ତରୀ ପ୍ରଥମା ଈଶ୍ୱର ଜିଜ୍ଞାସୁଃ କର୍ତ୍ତରୀ ପ୍ରଥମା ଈଶ୍ୱରାନୁସନ୍ଧାନେ ଅଧିକରଣେ ସପ୍ତମୀ ବ୍ୟାକୁଳଃ କର୍ତ୍ତରୀ ପ୍ରଥମା असौ କର୍ତ୍ତରୀ ପ୍ରଥମା ରାମକୃଷ୍ଣ ପରମହଂସಂ ନିକଷା ଶବ୍ଦଯୋଗେ ଦ୍ୱିତୀୟା ଶ୍ରୀମନ ମହାଶୟ ସମ୍ବୋଧନେ ପ୍ରଥମା ଭବାନ କର୍ତ୍ତରୀ ପ୍ରଥମା। ଭଗବନ୍ତಂ କର୍ମଣି ଦ୍ୱିତୀୟା ତେନ କରଣେ ତୃତୀୟା ଅନେନ କରଣେ ତୃତୀୟା ତ୍ୱାଂ କର୍ମଣି ଦ୍ୱିତୀୟା ଉତ୍ତରಂ କର୍ମଣି ଦ୍ୱିତୀୟା ରାମକୃଷ୍ଣେନ ଅନୁକ୍ତେ କର୍ତ୍ତରୀ ତୃତୀୟା ଉତ୍ତରେଣ କରଣେ ତୃତୀୟା ରାମକୃଷ୍ଣ ପରମହଂସେ ବିଶ୍ୱାସः ପଦଯୋଗେ ସପ୍ତମୀ ତସ୍ୟ ଶେଷେ ଷଷ୍ଠୀ ପୂର୍ଣ୍ଣ ବିଶ୍ୱାସः କର୍ତ୍ତରୀ ପ୍ରଥମା ତମ୍ କର୍ମଣି ଦ୍ୱିତୀୟା ଗୁରୁରୂପେଣ କରଣେ ତୃତୀୟା ଗୁରୁଣା ଅନୁକ୍ତେ କର୍ତ୍ତରୀ ତୃତୀୟା ସହ ଉକ୍ତେ କର୍ମଣି ପ୍ରଥମା ଶିଷ୍ୟରୂପେଣ କରଣେ ତୃତୀୟା ଯୋଗ୍ୟଗୋରଃ ଶେଷେ ଷଷ୍ଠୀ ଯୋଗ୍ୟ ଶିଷ୍ୟସ୍ୟ ଶେଷେ ଷଷ୍ଠୀ ସଂଯୋଗः କର୍ତ୍ତରୀ ପ୍ରଥମା। ଦେବନିର୍ଦ୍ଦିଷ୍ଟः କର୍ତ୍ତରୀ ପ୍ରଥମା ବିଶ୍ୱସ୍ୟ ଶେଷେ ଷଷ୍ଠୀ ଆଧ୍ୟାତ୍ମିକ କ୍ଷେତ୍ରେ ଅଧିକରଣେ ସପ୍ତମୀ ମହତି କର୍ତ୍ତରୀ ପ୍ରଥମା ପରମ୍ପରା କର୍ତ୍ତରୀ ପ୍ରଥମା ଇଦಂ କର୍ତ୍ତରୀ ପ୍ରଥମା ସତ୍ୟಂ କର୍ତ୍ତରୀ ପ୍ରଥମା ଅୟಂ କର୍ତ୍ତରୀ ପ୍ରଥମା ଶୁଭ ମୁହୂର୍ତ୍ତଃ କର୍ତ୍ତରୀ ପ୍ରଥମା ଚିରା ବ୍ୟାପ୍ତ୍ୟର୍ଥେ ପଞ୍ଚମୀ। ଏହା ଥିଲା ସକାରଣ ବିଭକ୍ତି। ଏବେ ନିରୂପଣ କରିବା ସବିଗ୍ରହ ସମାସଃ। ମାତୁରୁପଦେଶಂ ମାତୁଃ ଉପଦେଶଃ ତମ୍ ଷଷ୍ଠୀ ତତ୍ପୁରୁଷଃ ସ୍ୱଜୀବନେ ସ୍ୱସ୍ୟ ଜୀବନେ ଷଷ୍ଠୀ ତତ୍ପୁରୁଷଃ ସ୍ୱଂ ଜୀବନଂ ତସ୍ମିନ୍ କର୍ମଧାରୟଃ ଜ୍ଞାନ ପିପାସୁଃ ଜ୍ଞାନଂ ପିପାସତେ ଇତି ଉପପଦ ତତ୍ପୁରୁଷଃ ଈଶ୍ୱର ବିଶ୍ୱାସୀ ଈଶ୍ୱରେ ବିଶ୍ୱାସଃ ଯସ୍ୟ ସଃ ବହୁବ୍ରୀହିଃ ଈଶ୍ୱରାନୁସନ୍ଧାନେ ଈଶ୍ୱରସ୍ୟ ଅନୁସନ୍ଧାନେ ଷଷ୍ଠୀ ତତ୍ପୁରୁଷଃ ମହାଶୟଃ ମହାନ ଆଶୟଃ ଯସ୍ୟ ସଃ ବହୁବ୍ରୀହିଃ ପୂର୍ଣ୍ଣ ବିଶ୍ୱାସଃ ପୂର୍ଣ୍ଣଃ ବିଶ୍ୱାସଃ କର୍ମଧାରୟଃ ଗୁରୁରୂପେଣ ଗୁରୋଃ ରୂପಂ ତେନ ଷଷ୍ଠୀ ତତ୍ପୁରୁଷଃ ଶିଷ୍ୟରୂପେଣ ଶିଷ୍ୟସ୍ୟ ରୂପಂ ତେନ ଷଷ୍ଠୀ ତତ୍ପୁରୁଷଃ ଯୋଗ୍ୟ ଗୁରୋଃ ଯୋଗ୍ୟଃ ଗୁରୁଃ ତସ୍ୟ କର୍ମଧାରୟଃ ଯୋଗ୍ୟ ଶିଷ୍ୟସ୍ୟ ଯୋଗ୍ୟଃ ଶିଷ୍ୟଃ ତସ୍ୟ କର୍ମଧାରୟଃ ଦେବନିର୍ଦ୍ଦିଷ୍ଟଃ ଦେବେନ ନିର୍ଦ୍ଦିଷ୍ଟଃ ତୃତୀୟା ତତ୍ପୁରୁଷଃ ଆଧ୍ୟାତ୍ମିକ କ୍ଷେତ୍ରେ ଆଧ୍ୟାତ୍ମିକಂ କ୍ଷେତ୍ରಂ ତସ୍ମିନ୍ କର୍ମଧାରୟଃ ଶୁଭ ମୁହୂର୍ତ୍ତଃ ଶୁଭଃ ମୁହୂର୍ତ୍ତଃ କର୍ମଧାରୟଃ ବିଶ୍ୱକଲ୍ୟାଣାର୍ଥಂ ବିଶ୍ୱକଲ୍ୟାଣାୟ ଇଦಂ ନିତ୍ୟ ସମାସଃ। ଏହା ଥିଲା ସବିଗ୍ରହ ସମାସ। ଏବେ ନିରୂପଣ କରିବା ପ୍ରକୃତି ପ୍ରତ୍ୟୟ। ଉପଦେଶಂ ଉପଯୁକ୍ତ ଦିଶ ଯୁକ୍ତ ଘ ଜୀବନେ ଜୀବ ଯୁକ୍ତ ଲ୍ୟୁଟ ଆଚରିତବାନ ଆଯୁକ୍ତ ଚର ଯୁକ୍ତ କ୍ତବତୁ ଜ୍ଞାନಂ ଜ୍ଞା ଯୁକ୍ତ ଲ୍ୟୁଟ ବିଶ୍ୱାସଃ ବିଯୁକ୍ତ ସ୍ୱ ଯୁକ୍ତ ଘ ସନ୍ଧାନಂ ସଂଯୁକ୍ତ ଧା ଯୁକ୍ତ ଲ୍ୟୁଟ ବ୍ୟାକୁଳିତଃ ବିଯୁକ୍ତ ଆଙ୍ଗ ଯୁକ୍ତ କୁଳ ଯୁକ୍ତ ତ ଗତ୍ୱା ଗମ୍ ଯୁକ୍ତ କ୍ତ୍ୱାତ୍ ପୃଷ୍ଟବାନ ପ୍ରଚ ଯୁକ୍ତ କ୍ତବତୁ ଜାତଃ ଜନ୍ ଯୁକ୍ତ କ୍ତ ସ୍ୱୀକୃତବାନ ସ୍ୱୀଯୁକ୍ତ କୃ ଯୁକ୍ତ କ୍ତବତୁ ଶିଷ୍ୟଃ ସାସ୍ ଯୁକ୍ତ କ୍ୟ ସ୍ୱୀକୃତଃ ସ୍ୱୀଯୁକ୍ତ କୃ ଯୁକ୍ତ କ୍ତ ସଂଯୋଗଃ ସଂଯୁକ୍ତ ଯୁଜ୍ ଯୁକ୍ତ ଘ ନିର୍ଦ୍ଦିଷ୍ଟଃ ନିର୍ଯୁକ୍ତ ଦିଶ୍ ଯୁକ୍ତ କ୍ତ ଦେବଃ ଦିବ୍ଯୁକ୍ତ ଘ ପ୍ରତିଷ୍ଠିତା ପ୍ରତିଯୁକ୍ତ ସ୍ଥା ଯୁକ୍ତ କ୍ତ ଯୁକ୍ତ ଟାପ୍ ପ୍ରତୀକ୍ଷିତଃ ପ୍ରତିଯୁକ୍ତ ଇଖ ଯୁକ୍ତ କ୍ତ। ଏଥିସହିତ ଏହି ଅନୁଚ୍ଛେଦର ସମସ୍ତ ବ୍ୟାକରଣର ପରିସମାପ୍ତି ହେଇଛି। ପରବର୍ତ୍ତୀ ଅନୁଚ୍ଛେଦ ଆମେ ଆଗାମୀ ଏକ ନୂତନ ଅଧ୍ୟାୟରେ ଅଧ୍ୟୟନ କରିବା। ରହୁଛି, ନମସ୍କାର।